ତାମିଲନାଡୁ ଗ୍ୟାସ୍ ଲିକ୍ରେ ଦୁଇ ଓଡ଼ିଆ ମହିଳାଙ୍କ ମୃତ୍ୟୁ ଘଟଣାରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋସିଆଲ ମିଡିଆରେ ଲେଖିଛନ୍ତି, ତାମିଲନାଡୁର ତିରୁଭଲ୍ଲୁରଠାରେ ଘଟିଥିବା ଆମୋନିଆ ଗ୍ୟାସ୍ ଲିକ୍ ଦୁର୍ଘଟଣା ବିଷୟରେ ମୁଁ ଜାଣି ଅତ୍ୟନ୍ତ ମର୍ମାହତ। ଏ ଦୁଃଖଦ ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକମାନଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇବା ସହିତ ଆହତ ଓଡ଼ିଆ ଶ୍ରମିକମାନଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ପ୍ରଭାବିତ ଶ୍ରମିକମାନଙ୍କ ସହାୟତା ପାଇଁ ଓଡ଼ିଶା ସରକାର ନିରନ୍ତର ତାମିଲନାଡୁ ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି। ସେଠାରେ ତୁରନ୍ତ ସମନ୍ୱୟ ରକ୍ଷା କରିବା ସହିତ ଆମ ଶ୍ରମିକ ଏବଂ ସେମାନଙ୍କ ପରିବାରକୁ ସମସ୍ତ ପ୍ରକାର ଆବଶ୍ୟକୀୟ ସହଯୋଗ ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ 3 ଜଣିଆ ଟିମ୍ ବା 3 ଜଣ ବରିଷ୍ଠ ଅଧିକାରୀ ତିରୁଭଲ୍ଲୁର ଅଭିମୁଖେ ଯାତ୍ରା କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାମିଲନାଡୁ ମୁଖ୍ୟ ସଚିବଙ୍କ ସହିତ କଥା ହୋଇଛନ୍ତି ଓଡ଼ିଶା ମୁଖ୍ୟ ଶାସନ ସଚିବ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ତାମିଲନାଡୁର ମୁଖ୍ୟ ଶାସନ ସଚିବ ତାଙ୍କ ସହିତ ଆଲୋଚନା କରି ଯେପରି ଓଡ଼ିଆ ଶ୍ରମିକମାନଙ୍କ ଉପଯୁକ୍ତ ଚିକିତ୍ସା ହୋଇପାରିବ ଏବଂ ଅନ୍ୟାନ୍ୟ ସହାୟତା ଠିକ୍ ଭାବରେ ମିଳିପାରିବ, ସେ ବିଷୟରେ ଆଲୋଚନା କରିଛନ୍ତି। ସେଠାରେ ତୁରନ୍ତ ସମନ୍ୱୟ ରକ୍ଷା କରିବା ସହିତ ଓଡ଼ିଆ ଶ୍ରମିକ ଏବଂ ସେମାନଙ୍କ ପରିବାରକୁ ସମସ୍ତ ପ୍ରକାର ଆବଶ୍ୟକ ସହଯୋଗ ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କ 3 ଜଣ ବରିଷ୍ଠ ଅଧିକାରୀଙ୍କ ଟିମ୍ ତାମିଲନାଡୁ ତିରୁଭଲ୍ଲୁର ଅଭିମୁଖେ ଯାତ୍ରା କରିଛନ୍ତି। ଯେଉଁଭଳି ଭାବରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସୋସିଆଲ ମିଡିଆ ପୋଷ୍ଟ ଆପଣ ଦେଖନ୍ତି ମୁଖ୍ୟମନ୍ତ୍ରୀଙ୍କର, ଏ ଘଟଣା ବାବଦରେ ଜାଣି ସେ ଗଭୀର ମର୍ମାହତ ହୋଇଛନ୍ତି ଏବଂ ପୁରା ଯୋଗାଯୋଗରେ ରହିଛନ୍ତି ଓଡ଼ିଶା ସରକାର, ତାମିଲନାଡୁ ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ 3 ଅଧିକାରୀ ମଧ୍ୟ ବର୍ତ୍ତମାନ ସମୟରେ ତିରୁଭଲ୍ଲୁର ଯାଇଛନ୍ତି। 3 ବରିଷ୍ଠ ଅଧିକାରୀ ତିରୁଭଲ୍ଲୁର ଯାଉଛନ୍ତି ସମସ୍ତ କଥା ବୁଝିବା ପାଇଁ। ତ ଦୁର୍ଘଟଣା ବିଷୟରେ ଜାଣି ମୁଖ୍ୟମନ୍ତ୍ରୀ ମର୍ମାହତ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୋସିଆଲ ମିଡିଆ ପୋଷ୍ଟ ଆମେ ଆପଣଙ୍କ ପାଖରେ ରଖୁଛୁ। ଯେଭଳି ଭାବରେ ତାମିଲନାଡୁରେ ଏମୋନିଆ ଗ୍ୟାସ୍ ଲିକ୍ ଅଘଟଣ ଘଟିଛି ଏକ ସି ଫୁଡ୍ ଫ୍ୟାକ୍ଟ୍ରିରେ ଏବଂ ଦୁଇ ଓଡ଼ିଆଙ୍କ ଏଥିରେ ମୃତ୍ୟୁ ହେଉଛି ଏବଂ ଓଡ଼ିଶାର ଦୁଇ ମହିଳା ତାଙ୍କର ଏଥିରେ ଜୀବନ ଯାଇଛି। ଜୁମଣ ଜୁଆଙ୍ଗ ଏବଂ ମାଳତୀ, ଏ ଦୁଇ ମହିଳାଙ୍କ ଜୀବନ ଯାଇଛି ଏବଂ ଆକୁ ନେଇକି ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଆମେ ଦେଖୁଛେ କିଭଳି ଭାବରେ ତତ୍ପରତା, ଅର୍ଥାତ୍ ତୁରନ୍ତ କିଭଳି ଭାବରେ ଓଡ଼ିଶାର ଶ୍ରମିକମାନଙ୍କ କଥା ବୁଝାଯାଇପାରିବ ସେ ନେଇ ଓଡ଼ିଶା ସରକାର ତୁରନ୍ତ ଏ ଦିଗରେ ଆକ୍ସନ୍ ନେଇଛନ୍ତି।